ମୁକ୍ତିଲାଭ କଲା କୋଶଳୀ ଚଳଚ୍ଚିତ୍ର ଶଲାବୁଢ଼ା ବଦଲା। ଆଜି ବଲାଙ୍ଗୀରରେ ମୁକ୍ତିଲାଭ କରିଛି ପ୍ରଖ୍ୟାତ ନିର୍ଦ୍ଦେଶକ ଓ ନିର୍ମାତା ଶ୍ରୀ ସବ୍ୟସାଚୀ ମହାପାତ୍ରଙ୍କ ଚଳଚ୍ଚିତ୍ର ଶଲାବୁଢ଼ା ବଦଲା।
କୁଆଁରୀ ଛାତି ହେଉଛି ଗୋଟି, ଡର ଡର ଲାଗୁଛି ମା, ଏଇଟା କାଏଁ ଚୋରା
ଏହା ଦେଶର ଦ୍ୱିତୀୟ ଟ୍ରାଇଲୋଜି ହୋଇଥିବା ବେଳେ ଓଡ଼ିଶାର ପ୍ରଥମ ଟ୍ରାଇଲୋଜି। ତେବେ ଏହି ଚଳଚ୍ଚିତ୍ର ଓଡ଼ିଆ ସିନେ ଜଗତ ପାଇଁ ଏକ ବଡ଼ ଶିକ୍ଷା, କାରଣ ସାମ୍ପ୍ରତିକ ସମୟରେ ନିର୍ମାଣ ହେଉଥିବା ଓଡ଼ିଆ ଚଳଚ୍ଚିତ୍ର ଅନ୍ୟ ଭାଷାର ଚଳଚ୍ଚିତ୍ରମାନଙ୍କର କାହାଣୀ ଆଣି ତିଆରି ହୋଇଛି ଏହି ଚଳଚ୍ଚିତ୍ର। ସତେ ଯେମିତି ଓଡ଼ିଶାର କାହାଣୀ ନାହିଁ, କିନ୍ତୁ ଓଡ଼ିଶାର ଜନଜୀବନରୁ କାହାଣୀ ନେଇ ଶ୍ରୀ ମହାପାତ୍ର ଏଭଳି ଏକ ନିଆରା ସିନେମା ତିଆରି କରିଛନ୍ତି। ଆମର କଳା ଓ ସଂସ୍କୃତିକୁ ନେଇ ସିନେ ପରଦାରେ ନିଖୁଣ ଭାବେ ଉତାରିବାରେ ଶ୍ରୀ ମହାପାତ୍ର ପ୍ରୟାସ କରିଛନ୍ତି। ଆଉ ଏହି ସିନେମାଟି କେବଳ ମନୋରଞ୍ଜନ ଦେଇନାହିଁ, ବରଂ ସମାଜକୁ ଦେଇଛି ବଳିଷ୍ଠ ବାର୍ତ୍ତା। ଆଉ ବଲାଙ୍ଗୀରର ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କ ଭାଷାରେ, ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପୂର୍ତ୍ତି ପାଳନ କରାଯାଉଥିବା ବେଳେ ଏହି ଚଳଚ୍ଚିତ୍ର ତାଙ୍କ ପାଇଁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମହାତ୍ମା ଗାନ୍ଧୀଙ୍କ ଅହିଂସା ରୂପକ ଅସ୍ତ୍ରକୁ ଏହି ସିନେମାରେ ପ୍ରୟୋଗ କରାଯାଇଛି। ଚଳଚ୍ଚିତ୍ରର ସଙ୍ଗୀତ ଆଉ ଏକ ଚମତ୍କାର।
ଗୀତମାନେ ତ ଆମର ମାନେ ମାଟିର କଥା, ମାଟିର ବାସ୍ନା, ମାଟିର ମାନେ ପରମ୍ପରା, ଯାହା ଯାହା ମାନେ ଫିଲ୍ମରେ ଅଛି ତାକେ ନେଇକରି କରାହେଇଛି। ତାର ବାହାରେ ବି କିଛି ମାନେ ଯେନ୍ତା କହେସନ୍ ମାନେ କିଛି ଟିକେ ଟିକେ ସେଥିରେ ଆଡ଼୍ କରିକିରି ତାକେ ବି କମ୍ ସେ କମ୍ ଆମର ଯେନ୍ ସଂସ୍କୃତିର ଭ୍ୟାଲୁକେ ରଖିକରି ତାକେ ଫିର୍ ବନା ହେଇଛେ ସେନ୍ତା ମାନେ ଫର୍ମାଟ୍ରେ। ଯେନ୍ତା ମାଇଲା ଜଡ଼ ହେଲା, ଢାବ୍ ହେଲା, ଆମର ବଲାଙ୍ଗୀର ମାଟିର କଥା ହେଉଛି ଢାବ୍। ଢାବଟା ପ୍ରଥମ କରି ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏଇନେ।
ଏହି ମାଟିର ପ୍ରତିଭାବାନ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ପଙ୍କଜ ଜାଲ ସଙ୍ଗୀତ ଦେଇଥିବା ବେଳେ ପ୍ରତିଭାବାନ ଯୁବକ ଗାୟକମାନେ କଣ୍ଠଦାନ କରିଛନ୍ତି। ଶେଷରେ 90 ବର୍ଷର ଯୁବଳ ଅଟଳ ବିହାରୀ ପଣ୍ଡା ଓ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆଙ୍କ ଅଭିନୟ ଅବିସ୍ମରଣୀୟ ହୋଇ ରହିବ।
ମୁଇଁ ଭାବୁଛେଁ ସମସ୍ତେ ବହୁତ ଏନ୍ଜୟ କରିବେ ଆଉ ଫିଲ୍ମ ତ ଆଗକେ ବି ସମସ୍ତେ ଦେଖିବେ। ଏଥିରେ ଶଲାବୁଢ଼ା କେନ୍ତିକିରି ରିଭେଞ୍ଜ ନେଇଛନ୍ ସେ ଉପରେ ଦେଖମା, ଆଉ ସେଥିରେ ଗୋଟେ ସଫ୍ଟ ଲଭ୍ ଷ୍ଟୋରିଟେ ଅଛି, ଆପଣମାନେ ବହୁତ ଏନ୍ଜୟ କରିବେ ବୋଲି ଭାବୁଛେ। ଆଉ ଇ ରିଭେଞ୍ଜ ଏ କି ଲଭ୍ ଏ, ସେ ଜିନିଷଟା ଆମେ ଦେଖିଲା ପରେ ଜାଣିପାରମା। ଆଉ ସବ୍ୟସାଚୀ ମହାପାତ୍ର ସାର୍ ଏଥିରେ ମାନେ ଏ ଫିଲ୍ମଟାକେ ଏନ୍ତା ହିସାବରେ ବନେଇଛନ୍ କି ଆମର ସମ୍ବଲପୁରୀ ଲୋକକଳା ଆଉ ଲୋକ ସଂସ୍କୃତିକେ କେନ୍ତିକିରି ଟିକେ ଫିଲ୍ମ ମାଧ୍ୟମରେ ଏମ୍ଫାସାଇଜ୍ କରାହେଇଛେ।
ଏଭଳି ଏକ ସିନେମା ଭେଟି ଦେଇଥିବାରୁ ଶଲାବୁଢ଼ାର ବଦଲା ଟିମ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇଛନ୍ତି ସମସ୍ତେ।
ଶଳାବୁଢ଼ାର ବଦଲା, ଯେନ୍ଟା ଶଳାବୁଢ଼ା ସିରିଜ୍ର ଥାର୍ଡ଼ ଫିଲ୍ମ ସବ୍ୟଦାଙ୍କର, ଏଇ ଫିଲ୍ମଟା ଆଜି ରିଲିଜ୍ ହେଇଛେ, ଲୋକମାନେ ସବୁ ଦେଖବାର୍ ଲାଗି ପାଇବେ। ଆଉ ଏଇଟା ହିଁ ଆକ୍ଚୁଆଲି ଗୋଟେ ଫିଲ୍ମ ବନାବାର ମୂଳ ଉଦ୍ଦେଶ୍ୟ ଏଇଟା ହେବାର କଥା, ଲୋକଙ୍କ ପାଖେ କେନ୍ତାକରି ପହଞ୍ଚୁ। ଆଉ ଏଇଟା ଆର୍ଟ ଫିଲ୍ମ ପ୍ଲସ୍ ଲୋକ ଯେନ୍ ଦେଖିବେ, ଯେନ୍ଟା ଧୀରେ ଧୀରେ ଇହାଦେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖବାର୍ ଲାଗି ଆମକୁ ନାଇଁ ମିଳବାର୍, ସେ ଜିନିଷଟା ଆଜି ହେଇଛେ ବଲାଙ୍ଗୀରରେ। ସେଥିଲାଗି ଆମେ ସମସ୍ତେ ମିଶିକିରି ଶଳାବୁଢ଼ା ଟୋଟାଲ ୟୁନିଟ୍କେ, ଡିରେକ୍ଟରନୁ ଆରମ୍ଭ କରିକିରି ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାମା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।